ପାରିବିନି ପ୍ରଭୁ। 1,20,000 ଟଙ୍କାର ଗହଣା ମୁଁ ଚୋରି କରିଥିଲି ଆପଣଙ୍କ ଠାରୁ, ହେଲେ 120 କୋଟି ଟଙ୍କାର ଦୁଃଖ ମୁଁ ସହିଲିଣି। ନା ପ୍ରଭୁ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ପ୍ରଭୁ। ଆତ୍ମହତ୍ୟା ମହାପାପ, ତଥାପି ଏ ପାପଠାରୁ ସେ ପାପ ବୁକେଇ ଯାଉଛି। ନା ପ୍ରଭୁ, ପ୍ରଭୁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ପ୍ରଭୁ। ଆଜିକାଲି ତ ସବୁ ଭେଜାଲ ହେଇଗଲାଣି। ବିଷ ଯଦି ଡୁପ୍ଲିକେଟ୍ ହେଇଥିବ, ମୁଁ ଯଦି ପିଇଲା ପରେ ନ ମରେ, ନାଇଁ, ସେଇଟା ଠିକ୍ ହେବ, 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 ସେଇଟା ଠିକ୍ ହେବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବତ୍ସ ସାଧୁ, ମୁଁ ତୋତେ ଜନ୍ମ ଦେଇଛି, ମୃତ୍ୟୁ ଦେବାର ଅଧିକାର ମୋର। କେତେ ତପସ୍ୟାରେ ମଣିଷ ଜନ୍ମ ମିଳେ। ଏ ଅମୂଲ୍ୟ ସମ୍ପଦକୁ ତୁ ଏମିତି ନଷ୍ଟ କରିଦେଉଛୁ?
ପ୍ରଭୁ, ମୁଁ ବହୁତ ପାପ କରିଛି ପ୍ରଭୁ।
ଠିକ୍ ଅଛି, ରତ୍ନାକର ବି ପାପ କରିଥିଲା। ସେ ଯେମିତି ପାପମୋଚନ କଲା, ତୁ ବରଂ ସେଇ ରାସ୍ତା ବାଛି ନେଇ ଇତିହାସରେ ଆଉ ଏକ ବାଲ୍ମୀକି ହେଇଯା।
ହଁ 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 ପ୍ରଭୁ, ହଁ, ଆପଣ ଠିକ୍ କହିଛନ୍ତି ପ୍ରଭୁ। ମରା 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 ମରା।
ଆରେ, ତୁ ରାମକୁ ହଇରାଣ କରିନୁ, ମୋତେ ହଇରାଣ କରିଛୁ। କହ କୃଷ୍ଣ।
ପ୍ରଭୁ, ସେ ଯୁକ୍ତାକ୍ଷରଟା ମୋ ପାଟିରେ ଜମା ପଶେନି। ମୁଁ କୁଶ ବୋଲି କହୁଛି। କୁଶ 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 କୁଶ।
ଏ ଶୁଣ, ଉଇ ହୁଙ୍କା ହେଲା ଯାଏ ତୁ କୃଷ୍ଣ କୃଷ୍ଣ ବୋଲି କହୁଥିବୁ। ମୁଁ ଚାଲିଲି।
ପ୍ରଭୁ, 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 ମୋର ପେସେନ୍ସ ନାହିଁ ପ୍ରଭୁ, ମୋର ପେସେନ୍ସ ନାହିଁ ପ୍ରଭୁ। ଡିସାଇଡ୍ କରିଛି ମରିବି ମାନେ ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମରିବି, ମରିବି।
ଆରପାରିକି ଯିବା ପୂର୍ବରୁ ଆମ ଦି ଜଣଙ୍କୁ ସାଙ୍ଗରେ ନେଇ ଚାଲ।
ଜୀବନରେ ମୁଁ ଅନେକ ଚୋର, ଡକାୟତ, ସାଧୁ ସନ୍ତକୁ ଦେଖିଛି, ହେଲେ ତମ ଭଳିଆ ମିକ୍ସଡ ଆଇଟମଟେ ଜମା ଦେଖିନି।
ତମ ତୃତୀୟ ରୂପ କେବଳ ମୁଁ ଦେଖିଛି। ତଥାପି ମୁଁ କଳଙ୍କିନୀ। ଧନ ଲୋଭରେ ତମକୁ ଛାଡ଼ି 70 ବର୍ଷ ବୟସ ବୁଢ଼ା ସାଙ୍ଗରେ ମୁଁ ପଳେଇଥିଲି।
କାଲି ଯେତେବେଳେ ଚିରକୁମାରୀ ବ୍ରତ ଭଙ୍ଗ କଲି, ସେତେବେଳେ ମୋତେ ମାତା ରାଜେଶ୍ୱରୀ ଦେବୀ କହିଲେ, ତମେ ହିଁ ମୋର ସତ୍ୟ, ଶିବ ଆଉ ସୁନ୍ଦର।
ସେ ସତ୍ୟକୁ ମୁଁ ଦେଖିଥିଲି, ସେ ଶିବଙ୍କୁ ମୁଁ ପାଇଥିଲି, ସେ ସୁନ୍ଦରତାକୁ ପାଦରେ ଠେଲି ଦେଇଥିଲି। ଏବେ ତା ଫଳ ମୁଁ ପାଇସାରିଛି।
ଆପଣ ଯଦି ମୋତେ ଗ୍ରହଣ କରିବେ କରନ୍ତୁ, ନହେଲେ ଚାକିରି ଛାଡ଼ି ମାତାଜୀ ହବା ମୋର ସୁନିଶ୍ଚିତ।
ମ୍ୟାଡ଼ାମ।
ମ୍ୟାଡ଼ାମ ନୁହେଁ, ବାଳ ମୁକୁଳି ବୋଲି ଡାକ, ଡାକ, ଡାକ।
ବାଳ ମୁକୁଳି।
ତାହେଲେ ମୁଁ ଏବେ ଆସୁଛି।
ଶ୍ରୀଦେବୀ, ଏ ପ୍ରଭୁ, ଇଏ ପୁଣି କି ପରୀକ୍ଷା? तुम नहीं देखा देगा, जब देगा छप्पर फाड़ के देगा। ମା, ଏସବୁ କ'ଣ ହଉଛି? ମତେ ବତ୍ସ ଡାକୁଛୁ କ'ଣ? ମୁଁ ପରା ତୋ ପୁଅ ସାଧୁଆ।
କିଏ ପୁତ୍ର, କିଏ କନ୍ୟା, କିଏ ଜନନୀ, କିଏ ଭଗିନୀ, କିଏ ବନ୍ଧୁ, କିଏ ସହୋଦର, ସବୁ ମାୟା, କେହି ନୁହେଁ କାହାର। ସବୁ ସେଇ ଅନନ୍ତ ଅଣାକାର ନିରାକାରଙ୍କର ଲୀଳାଖେଳା।
ମା, ଏଇଟା କେତେ ଲୋ?
1।
ଏଇଟା?
5।
ତାହେଲେ ତୁ ଠିକ ଅଛୁ, ପାଗଳି ଜମା ହେଇନୁ। ଚାଲ, ମତେ ଭୋକ ଲାଗିଲାଣି, ଖାଇବାକୁ ଦବୁ, ଚାଲ।
ବତ୍ସ, କାମେଶ୍ୱରୀ ଦେବୀଙ୍କ ଆଶ୍ରମରେ ସନ୍ଧ୍ୟାରେ ପ୍ରସାଦ ସେବନ ହୁଏ, ମନ ଭରି ଖାଇବ। ବର୍ତ୍ତମାନ ତମେ ଯା, ଲୋକମାନେ ପ୍ରବଚନ ଶୁଣିବେ।
ମୁଁ ଯିବି, ତୁ ଟିକେ ଆଶ୍ରମ ଖୋଲିବୁ। ଆଁ, ଏଇଟା ତୋ ବୋପା 14 ପୁରୁଷର ଘର। ଆଁ, ଦେଖିବୁ ନାଇଁ? ସେଦିନ ମାଡ଼ ଭୁଲିଗଲୁଣି କି ତୁ? ଏଇ ତ ଏଇ ଯୋଉ ଗଦି ଉପରେ ବସିକିରି ଭାଷଣ ଲୋକଙ୍କୁ ଶୁଣଉଛୁ, ସେଇଟା ମୋ ପଇସାରେ କିଣା ହେଇଛି। ଏଇ ଯୋଉ ଶାଢୀ ପିନ୍ଧିକିରି ପ୍ରବଚନ ଲୋକଙ୍କୁ ଶୁଣଉଛୁ, ସେଇଟା ମୋ ବୈକୁଣ୍ଠ ଚିତ୍ରାଳୁ ତତେ ଚୋରି କରିକି ଆଣିକି ଦେଇଥିଲି।
ଓ ହେ ପ୍ରଭୁ!
ମୋରି ଧନ ଖାଇକିରି ମତେ ଅଣାକାର, ଅର୍ଷଇକାର, ଦୀର୍ଘିକାର, ନିରେକାର ପଢଉଛୁ।
ପ୍ରଭୁ, ରକ୍ଷା ରକ୍ଷା।
ଉଠ, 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 ଉଠ। ପାରିବିନି ପ୍ରଭୁ। 1,20,000 ଟଙ୍କାର ଗହଣା ମୁଁ ଚୋରି କରିଥିଲି ଆପଣଙ୍କ ଠାରୁ, ହେଲେ 120 କୋଟି ଟଙ୍କାର ଦୁଃଖ ମୁଁ ସହିଲିଣି। ନା ପ୍ରଭୁ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ପ୍ରଭୁ। ଆତ୍ମହତ୍ୟା ମହାପାପ, ତଥାପି ଏ ପାପଠାରୁ ସେ ପାପ ବୁକେଇ ଯାଉଛି। ନା ପ୍ରଭୁ, ପ୍ରଭୁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ପ୍ରଭୁ। ଆଜିକାଲି ତ ସବୁ ଭେଜାଲ ହେଇଗଲାଣି। ବିଷ ଯଦି ଡୁପ୍ଲିକେଟ୍ ହେଇଥିବ, ମୁଁ ଯଦି ପିଇଲା ପରେ ନ ମରେ। ନାଇଁ, ସେଇଟା ଠିକ୍ ହବ, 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 ଠିକ୍ ହବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବତ୍ସ ସାଧୁ, ମୁଁ ତୋତେ ଜନ୍ମ ଦେଇଛି, ମୃତ୍ୟୁ ଦେବାର ଅଧିକାର ମୋର। କେତେ ତପସ୍ୟାରେ ମଣିଷ ଜନ୍ମ ମିଳେ। ଏ ଅମୂଲ୍ୟ ସମ୍ପଦକୁ ତୁ ଏମିତି ନଷ୍ଟ କରିଦେଉଛୁ।
ପ୍ରଭୁ, ମୁଁ ବହୁତ ପାପ କରିଛି ପ୍ରଭୁ।
ଠିକ୍ ଅଛି, ରତ୍ନାକର ବି ପାପ କରିଥିଲା। ସେ ଯେମିତି ପାପମୋଚନ କଲା, ତୁ ବରଂ ସେଇ ରାସ୍ତା ବାଛି ନେଇ ଇତିହାସରେ ଆଉ ଏକ ବାଲ୍ମୀକି ହେଇଯା।
ହଁ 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 ପ୍ରଭୁ, ହଁ, ଆପଣ ଠିକ୍ କହିଛନ୍ତି ପ୍ରଭୁ। ମରା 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 ମରା।
ଆରେ, ତୁ ରାମକୁ ହଇରାଣ କରିନୁ, ମୋତେ ହଇରାଣ କରିଛୁ। କହ କୃଷ୍ଣ।
ପ୍ରଭୁ, ସେ ଯୁକ୍ତାକ୍ଷରଟା ମୋ ପାଟିରେ ଜମା ପଶେନି। ମୁଁ କୁଶ ବୋଲି କହୁଛି। କୁଶ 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 କୁଶ।
ଏ ଶୁଣ, ଉଇ ହୁଙ୍କା ହେଲା ଯାଏ ତୁ କୃଷ୍ଣ କୃଷ୍ଣ ବୋଲି କହୁଥିବୁ। ମୁଁ ଚାଲିଲି।
ପ୍ରଭୁ, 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 ମୋର ପେସେନ୍ସ ନାହିଁ ପ୍ରଭୁ, ମୋର ପେସେନ୍ସ ନାହିଁ ପ୍ରଭୁ। ମୁଁ ଡିସାଇଡ୍ କରିଛି ମରିବି ମାନେ ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମରିବି।
ଆରପାରିକି ଯିବା ପୂର୍ବରୁ ଆମ ଦି ଜଣଙ୍କୁ ସାଙ୍ଗରେ ନେଇ ଚାଲ।
ଜୀବନରେ ମୁଁ ଅନେକ ଚୋର, ଡକାୟତ, ସାଧୁ ସନ୍ତକୁ ଦେଖିଛି, ହେଲେ ତମ ଭଳିଆ ମିକ୍ସଡ ଆଇଟମଟେ ଜମା ଦେଖିନି।
ତମ ତୃତୀୟ ରୂପ କେବଳ ମୁଁ ଦେଖିଛି। ତଥାପି ମୁଁ କଳଙ୍କିନୀ ଧନ ଲୋଭରେ ତମକୁ ଛାଡ଼ି 70 ବର୍ଷ ବୟସ ବୁଢ଼ା ସାଙ୍ଗରେ ମୁଁ ପଳେଇଥିଲି।
କାଲି ଯେତେବେଳେ ଚିରକୁମାରୀ ବ୍ରତ ଭଙ୍ଗ କଲି, ସେତେବେଳେ ମୋତେ ମାତା ରାଜେଶ୍ୱରୀ ଦେବୀ କହିଲେ, ତମେ ହିଁ ମୋର ସତ୍ୟ, ଶିବ ଆଉ ସୁନ୍ଦର।
ସେ ସତ୍ୟକୁ ମୁଁ ଦେଖିଥିଲି, ସେ ଶିବଙ୍କୁ ମୁଁ ପାଇଥିଲି, ସେ ସୁନ୍ଦରତାକୁ ପାଦରେ ଠେଲି ଦେଇଥିଲି। ଏବେ ତା ଫଳ ମୁଁ ପାଇସାରିଛି।
ଆପଣ ଯଦି ମୋତେ ଗ୍ରହଣ କରିବେ କରନ୍ତୁ, ନହେଲେ ଚାକିରି ଛାଡ଼ି ମାତାଜୀ ହବା ମୋର ସୁନିଶ୍ଚିତ।
ମ୍ୟାଡ଼ାମ।
ମ୍ୟାଡ଼ାମ ନୁହେଁ, ବାଳ ମୁକୁଳି ବୋଲି ଡାକ, ଡାକ, ଡାକ।
ବାଳ ମୁକୁଳି।
ତାହେଲେ ମୁଁ ଏବେ ଆସୁଛି।
ଶ୍ରୀଦେବୀ, ଏ ପ୍ରଭୁ, ଇଏ ପୁଣି କି ପରୀକ୍ଷା? तुम नहीं देखा देगा, जब देगा छप्पर फाड़ के देगा। ମା, ଏସବୁ କ'ଣ ହଉଛି? ମତେ ବତ୍ସ ଡାକୁଛୁ କ'ଣ? ମୁଁ ପରା ତୋ ପୁଅ ସାଧୁଆ।
କିଏ ପୁତ୍ର, କିଏ କନ୍ୟା, କିଏ ଜନନୀ, କିଏ ଭଗିନୀ, କିଏ ବନ୍ଧୁ, କିଏ ସହୋଦର, ସବୁ ମାୟା, କେହି ନୁହେଁ କାହାର। ସବୁ ସେଇ ଅନନ୍ତ ଅଣାକାର ନିରାକାରଙ୍କର ଲୀଳାଖେଳା।
ମା, ଏଇଟା କେତେ ଲୋ?
1।
ଏଇଟା?
5।
ତାହେଲେ ତୁ ଠିକ ଅଛୁ, ପାଗଳି ଜମା ହେଇନୁ। ଚାଲ, ମତେ ଭୋକ ଲାଗିଲାଣି, ଖାଇବାକୁ ଦବୁ, ଚାଲ।
ବତ୍ସ, କାମେଶ୍ୱରୀ ଦେବୀଙ୍କ ଆଶ୍ରମରେ ସନ୍ଧ୍ୟାରେ ପ୍ରସାଦ ସେବନ ହୁଏ, ମନ ଭରି ଖାଇବ। ବର୍ତ୍ତମାନ ତମେ ଯା, ଲୋକମାନେ ପ୍ରବଚନ ଶୁଣିବେ।
ମୁଁ ଯିବି, ତୁ ଟିକେ ଆଶ୍ରମ ଖୋଲିବୁ। ଆଁ, ଏଇଟା ତ ବୋପା 14 ପୁରୁଷର ଘର। ଆଁ, ଦେଖିବୁ ନାଇଁ? ସେଦିନ ମାଡ଼ ଭୁଲିଗଲୁଣି କି ତୁ? ଏଇ ଯୋଉ ଗଦି ଉପରେ ବସିକିରି ଭାଷଣ ଲୋକଙ୍କୁ ଶୁଣଉଛୁ, ସେଇଟା ମୋ ପଇସାରେ କିଣା ହେଇଛି। ଏଇ ଯୋଉ ଶାଢୀ ପିନ୍ଧିକିରି ପ୍ରବଚନ ଲୋକଙ୍କୁ ଶୁଣଉଛୁ, ସେଇଟା ମୋ ବୈକୁଣ୍ଠ ଚିତ୍ରାଳୁ ତତେ ଚୋରି କରିକି ଆଣିକି ଦେଇଥିଲି।
ଓ ହେ ପ୍ରଭୁ।
ମୋରି ଧନ ଖାଇକିରି ମତେ ଅଣାକାର, ଅର୍ଥଇକାର, ଦୀର୍ଘିକାର, ନିୟକାର ପଢଉଛୁ।
ରକ୍ଷା କର।